ମୋର ଦାବି ହେଉଛି 54 ଲକ୍ଷ ହିତାଧିକାରୀମାନଙ୍କୁ ସ୍ପେଶାଲ ପ୍ୟାକେଜ ଦିଅନ୍ତୁ ସରକାର। ସରକାର କହିଥିଲେ ରାସନ ଘରେ ପହଞ୍ଚିବ। କାହା କତିରେ ପହଞ୍ଚିବ? ଦିବ୍ୟାଙ୍ଗ ଭାଇ ନ, ସମସ୍ତଙ୍କୁ ଦିଅନ୍ତୁ। ବୃଦ୍ଧ ବୃଦ୍ଧା, ବିଧବା ଭଉଣୀ ଏବଂ ଆପଣ ଦୁସ୍ଥ କଳାକାର ଏବଂ ସମସ୍ତଙ୍କ ଘରେ ସ୍ପେଶିଆଲ ପ୍ୟାକେଜ ଦିଅନ୍ତୁ। ଦାନା ଦିଅନ୍ତୁ। ଦାନା ପାଇଁ ବର୍ତ୍ତମାନ ବାତ୍ୟା ନାଁ ହଉଛି ଦାନା। ଆମେ ଚାହୁଁଛୁ ଦାନା, ଆମକୁ ପ୍ୟାକେଜ ଦିଆଯାଉ। ମୁଁ ଦାବି କରୁଛି, ଆପଣଙ୍କ ଟିଭି ମାଧ୍ୟମରେ କରୁଛି, ସମସ୍ତଙ୍କ ହିତାଧିକାରୀ ପକ୍ଷରୁ, ସଂଘର୍ଷ ସମିତି ପକ୍ଷରୁ, we need ଦାନା। ଆମକୁ ଖାଦ୍ୟ ଦିଅ, ବାତ୍ୟା ପାଇଁ ପ୍ୟାକେଜ ପଠାନ୍ତୁ, 54 ଲକ୍ଷ ଲୋକକୁ ଦାନା ଦିଅନ୍ତୁ। ମିଛରେ ବସି ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା କରୁଛନ୍ତି, we are very serious about this ଦାନା, we need ଦାନା, you provide ଦାନା for 56 lakhs of the beneficiaries, we demand. ଆମର କରାଯାଉ। କଲେ ସରକାର ସାବାଇଶ ନେବେ, ଯଦି ନ କରିବେ ସରକାର ଜୁମଲାବାଜି କରିବେ। ପ୍ରସ୍ତୁତ ହୁଅନ୍ତୁ ଆନ୍ଦୋଳନକୁ ସାମ୍ନା କରିବା ପାଇଁ। ଏ ଅଭିଯାନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କହିବେ ଯେ ତୁରନ୍ତ ଦରଦାମ ବୃଦ୍ଧି, ପରିବାର ଚଳେଇବା କଷ୍ଟଦାୟକ ହେଇଛି, ଆପଣଙ୍କ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ଭତ୍ତା ବୃଦ୍ଧି କରାଯାଉ। ବର୍ତ୍ତମାନ ଆମ ଆଗରେ ମହାବାତ୍ୟା ଆସୁଛି। ସରକାର ଯେଉଁଭଳି ଘୋଷଣା କରାଯାଇଛି, ଆ ନାଁ ହେଲା ଦାନା। ଆମେ ଦାନା ପାଇଁ ସଂଘର୍ଷ କରୁଛୁ। ପ୍ରକୃତରେ ଏକ ବିପଦ ଦାନା ଆମ କତିକି ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ 21ରୁ 26 କରିବା। କିଛି ଜାଗାରେ, କିଛି ଜିଲ୍ଲାର କାର୍ଯ୍ୟକ୍ରମ ଶେଷ ହେଇଛି। ଆଜି 23 ତାରିଖ ଯଥା ବାଲେଶ୍ୱର ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ବି କାର୍ଯ୍ୟକ୍ରମ କରିଛନ୍ତି, ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛନ୍ତି, ଭୁବନେଶ୍ୱର ଦେଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, 24, 25, 26 ଆମେ ୟାକୁ ସ୍ଥଗିତ କରିବୁ। ଆମ ରାଜ୍ୟ କମିଟି ବର୍ତ୍ତମାନ ନିଷ୍ପତ୍ତି ନେଲା, ସ୍ଥଗିତ ରଖି ଆସନ୍ତା ଅକ୍ଟୋବର 28 ତାରିଖ, 29 ତାରିଖ ସୋମବାର, ମଙ୍ଗଳବାର ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଘୋଷଣା କରୁଛୁ। 2-3 ଦିନ ତଳେ ଶୁଣିଲି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ କମ ସମୟ ଭିତରେ କହିବା ସମ୍ଭବ ନୁହେଁ। ମୁଁ ଅଭିନନ୍ଦନ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। କହିଲେ ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ଘରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କଣ କରିବେ ପହଞ୍ଚିବେ? ଓଡ଼ିଶାର ଗୋଟେ କମିଟି କରାହେଇଛି, ଆମେ ଯାହା କହୁଛେ ବିବିଏସ୍ଏ, ଭୀମ ଭୋଇ ସାମର୍ଥ ଅଭିଯାନ।